ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଯେ ଏଟା କ'ଣ ଅନ୍ଧାରିଆ ଘରଟେ? ଏ କବାଟ କିଏ ବନ୍ଦ କରୁଛ ରେ? ଆଁ, ଆମ ସାରଙ୍କୁ ଜେରା କରୁଛ ବୋଲି କ'ଣ ମତେ ଜେରା କରିବ ନା କ'ଣ?
ଆଜ୍ଞା ନମସ୍କାର।
ହଁ, ସାର୍ ନମସ୍କାର। ସାର୍ ଟିକେ କହିଲେ କବାଟଟା ଖୋଲିଦେବେ। ସାରେ, ଓ ସାରେ।
ଆମକୁ ଆପଣ ଦେଖିପାରିବେନି।
କାହିଁ, ତମେ କ'ଣ ଆମ ସାରଙ୍କ ଭଳିଆ କିଛି କାଣ୍ଡ କରିଦେଇଛ କି?
ନାଇଁ, ଆମେ କିଛି କାଣ୍ଡ କରିନୁ। ଆମେ ଆପଣଙ୍କୁ କିଛି ପଚାରିବାର ଅଛି, ତେଣୁ ଆପଣଙ୍କୁ ଏଠିକୁ ଅତିଥି କରି ଡାକିଛୁ।
ମତେ ଆଉ କାହିଁକି ଡାକିଛ? ଆମ ସାରେ ତ ତିନି ପାଞ୍ଜିରୁ ଗଲା ପରେ ମୋର ଆଉ କଣ ଅଛି?
ହଉ, ଆପଣ କାନ୍ଦନ୍ତୁନି। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଏଇଟାରେ ବସିବି ନା ମୁଁ?
ଆଜ୍ଞା।
କଣ କହିବି, ଆମ ସାର୍ ତିନି ପାଞ୍ଜିରୁ ଚାଲିଗଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପରା ବୁଦ୍ଧିଆ ବେହେରା।
ଆପଣ କ'ଣ କରନ୍ତି ବୁଦ୍ଧି ବାବୁ?
ମୁଁ ଆମ ସାରଙ୍କ ଘରେ କାମ କରେ।
ତୁମ ସାର୍ କିଏ?
ଆମ ସାର୍ ହଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା, ସିଂହ ସାରେ।
ଓହୋ, ଆପଣ ସିଂହ ସାର୍ଙ୍କ ଘରେ କାମ କରନ୍ତି?
ଆଜ୍ଞା।
ସିଂହ ସାର୍ଙ୍କର ତାହେଲେ ବହୁତ ସମ୍ପତ୍ତି, ଏକଥା ଆପଣ ଜାଣନ୍ତି?
ହଁ, ହେଟା ମୁଁ କିଛି ଜାଣିନାହିଁ। ଇଲା ବୋଉଲେ ମାଲୋ, ଇଏ କଣ ହେଲା କି?
କ'ଣ ହେଲା କି ବୁଦ୍ଧି ବାବୁ?
ଏ ତମର ଏଇ ଚେୟାରଟା କଣ ଏମିତି ପୁରା ଚାର୍ଜ ହେଇଗଲା?
ଆପଣ ନିଶ୍ଚୟ ମିଛ କହିଲେ, ସେଥିପାଇଁ ଆପଣଙ୍କୁ କରେଣ୍ଟ ମାରିଲା।
ହାଁ? ଏମିତିଆ କଥା ଅଛି ନା, କରେଣ୍ଟ ମାରିଦଉଛି ମିଛ କଥା ହେଲା ବେଳକୁ?
ଆଜ୍ଞା, ଆପଣ ସେଠାରେ ବସନ୍ତୁ ଆଉ ଆମେ ଯାହା ପଚାରୁଛୁ ଆପଣ ସତ ସତ ଉତ୍ତର ଦିଅନ୍ତୁ।
ସତ ସତ ଉତ୍ତର ଦେଲେ କିଛି ହବନି ନା? କାହିଁ କିଛି ହଉନି ତ। ସତ ସତ ଉତ୍ତର ଦେଲେ କିଛି ହବନି ଆଁ?
ଆଜ୍ଞା।
ହଉ।
ତାହେଲେ ଆପଣ ଆପଣଙ୍କ ସାର୍ ସିଂହବାବୁଙ୍କର ବହୁତ ସମ୍ପତ୍ତି ଅଛି, ଏକଥା ଆପଣ ଜାଣନ୍ତି?
ହଁ, ସାରଙ୍କର ବହୁତ ସମ୍ପତ୍ତି।
ଏଇ ଯୋଉ ସମ୍ପତ୍ତି ସବୁ ସାର୍ କରିଛନ୍ତି, ସେ ସବୁ କ'ଣ ନିଜ ଦରମା ଟଙ୍କାରେ କରିଛନ୍ତି?
ଦରମା ଟଙ୍କାରେ କରିଛନ୍ତି ପରା। ଏ ଲୋ ଲୋ ମା ଲୋ ବୋଉ, ପୁଣି ସେମିତି ମାଇଲା।
ପୁଣି କାହିଁକି ଆପଣ ମିଛ କହିଲେ?
ମତେ ଏତେ କଥା ଯୋଉ ଡାକି କଣ ପାଇଁ ପଚାରୁଛ? ତମର ଯାହା ପଚାରିବା କଥା ଆମ ସାରଙ୍କୁ ଡାକିକି ପଚାରୁନ।
ସାର୍ଙ୍କୁ ପୁରା ବଡ଼ ବଡ଼ ଅଫିସର ମାନେ ନେଇଯାଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଡାକିଛୁ କିଛି ପଚାରିବା ପାଇଁ।
ଆଉ କଣ କହିବା କଥା କହିଲ, ବେଶୀ ନଗେଇଛନ୍ତି ଫାସ।
ସିଂହ ସାର୍ଙ୍କର ସବୁ ସମ୍ପତ୍ତି କେମିତି ହେଲା, ତାହେଲେ ଆପଣ ନିଶ୍ଚୟ ଜାଣନ୍ତି।
ମୁଁ ଜାଣିଛି କଣ, ସିଂହ ସାରଙ୍କର ଯେତେ ସବୁ ସମ୍ପତ୍ତି ଇଏ ସବୁ ଦରମା ଟଙ୍କାରେ ହେଇନାହିଁ।
ଦରମା ଟଙ୍କାରେ ତାହେଲେ ହେଇନି?
ନା, ମୁଁ ଯୋଉଟା ଜାଣିଛି ମୁଁ ସେଇଟା କହିଦଉଛି। ମୁଁ କହିକି ପୁଣି କାହିଁକି କରେଣ୍ଟ ଖାଇବି? ଦରମା ଟଙ୍କାରେ ମୋଟେ ହେଇନାହିଁ।
ତାହେଲେ ସାର୍ଙ୍କ ଘର କେମିତି ଚଳେ?
ସାରେ ତାଙ୍କର ଟଙ୍କା ଆଣିକି ଦେଇ ଦିଅନ୍ତି, ମା ତାଙ୍କର ଘର ଚଳାନ୍ତି। ସେ ମା ଯାହା କହୁଥିଲେ, ସାରେ କାଳେ ତାଙ୍କ ଦରମା ଟଙ୍କାରେ ମୋଟେ ହାତ ମାରନ୍ତିନି।
ତାହେଲେ କେତେ ମାସ ହେଲା ସାର୍ଙ୍କର ଦରମା ଟଙ୍କାରେ ହାତ ବାଜିନି?
ସେ କଥା ମୁଁ କହିପାରିବି? ଲେ, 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 ବୋଉ ଲୋ, 19 ମାସ ହେଲା, 19 ମାସ ହେଲା। ଏକଥା ନିଜେ ମା ମତେ କହୁଥିଲେ।
ତାହେଲେ ମା ଆପଣଙ୍କ ପାଖରେ ସବୁ କଥା କୁହନ୍ତି?
ହଁ, ମା କହୁଥିଲେ, କହିଲେ ଜାଣିଲୁ ବୁଦ୍ଧିଆ, ତମ ସାରଙ୍କର ଯୋଉ ଦରମା ଟଙ୍କାଟା ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି, ସେ ବ୍ୟାଙ୍କ ଆକାଉଣ୍ଟରୁ 19 ମାସ ହେଲା ଟଙ୍କାଟେ ହେଲେ ବି ଉଠାଏ।
ହଉ, ଆପଣ ବସନ୍ତୁ।
ହଁ, ହଉ।
ବୁଦ୍ଧି ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସାର୍ ତାହେଲେ କ୍ଷମତାର ଅପବ୍ୟବହାର କରି ବହୁ ଲାଞ୍ଚ ନେଉଥିଲେ ଆଉ ବେଶ ଆରାମରେ ଚଳୁଥିଲେ?
ମୁଁ ଏତେ କଥା ଜାଣିନି। ସାର୍ ମତେ ରଗଉଛନ୍ତି ଜାଣିଛନ୍ତି ନା? ନା, ଆମ ସାରଙ୍କୁ ଡାକିଦେମି ଜାଣିଛନ୍ତି ରେ? ଆମ ସାରଙ୍କୁ ପୁରା ସିଏ ନେଇଯାଇଛନ୍ତି, ମୁଁ କହୁଛି ସାରଙ୍କୁ ଡାକିଦେବି। ସାରଙ୍କ ବିନା ମୋର କିଛି ଗତି ନାହିଁ।
ଆପଣଙ୍କ ସାର୍ଙ୍କୁ କିଏ ଧରିନେଲେ, କୁଆଡ଼େ ନେଇଗଲେ?
ସେ ଆମ ସାରଙ୍କର କ'ଣ ହେଇଛି, ଆମ ସାର୍ ପୁରା ଜିଲ୍ଲା ଶିକ୍ଷା ଅଧିକାରୀ ନା, ଜଣେ ଚତୁର୍ଥ ଶ୍ରେଣୀ, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କହିଲା ଡେରାବିଶି ଯିବ କୁଣ୍ଡୁ ବାବୁ ବୋଲି। ସେ କହିଲା ଡେରାବିଶି ମୋର ଟିକେ ସାର୍ ଟ୍ରାନ୍ସଫର କରିଦେବେ ନା। ସାର୍ କହିଲେ 20,000 ଦବୁ, ତାପରେ ଯାଇକି ହବ। ସେଇଠୁ ସିଏ କହିଲା ହଁ କହିକି କୁଣ୍ଡୁ ବାବୁ ଦେଇଛି, ଆଉ ଭିତରେ କେମିତି ଦେଇଦେଇଛି କାହାକୁ ଇନଫର୍ମେସନ୍, ବାସ୍ 20,000 ଦଉଥିଲା ବେଳେ, ଆମ ସାର୍ ନଉଥିଲା ବେଳେ ତ ଭିଜିଲାନ୍ସ ବାଲା ମାଡ଼ି ବସିଲେ, ଆଉ ଆମ ସାରଙ୍କର ଏକାଥରେ ଗଉଁ ବାହାରିଗଲା।
ଯାହା ହଉ ବୁଦ୍ଧି ବାବୁ, ଆପଣ ଆସିଲେ ବୋଲି ଆମେ ଏତେ କଥା ଜାଣିପାରିଲୁ।
ଆହୁରି କ'ଣ, ଆହୁରି କଥା ଅଛି।
ଆପଣ ଯଦି ଖାଲି ଟିକେ ଭିତିରିଆ କହିଦେବେ, ସାରଙ୍କ, ଆମ ମାଆଙ୍କ କଥା କହୁଛି, ସାରଙ୍କ ସ୍ତ୍ରୀ ମାଆଙ୍କ ଆକାଉଣ୍ଟ ଆଉ ସାରଙ୍କ ଝିଅଙ୍କ ଆକାଉଣ୍ଟ ଆହୁରି ଯଦି ଚେକ୍ କରିଦେବେ, ତାହେଲେ ଆହୁରି ଗୁଡ଼ାଏ କଥା ଆପଣ ଜାଣିବାକୁ ପାଇବେ। ଆସୁଛି ଆଜ୍ଞା, ନମସ୍କାର। କରେଣ୍ଟ ଦେଇକି ତ ମୋ ସାରଙ୍କ କଥା ସବୁ ବୁଝିନେଲ ଆଉ।